ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବୁଦ୍ଧାଦିତ୍ୟ ବର୍ତ୍ତମାନ ସମୟରେ ଅଲିଉଡ଼ର ଜବରଦସ୍ତ ହିରୋଇନ୍ ସୂର୍ଯ୍ୟମୟୀଙ୍କୁ ବିବାହ କରିଛନ୍ତି। ତ ଏମିତି ଏକ ଖବର, ଫଟୋ, ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ହିରୋ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଏବଂ ବହୁତ ସାରା ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟଙ୍କୁ ନେଇକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ବୁଦ୍ଧାଦିତ୍ୟ ଗତ ଦିନମାନଙ୍କରେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବିବାହ କରିଛନ୍ତି ବୋଲି କିଛି ଗଣମାଧ୍ୟମ ସାମ୍ନାରେ ବେଶ ଚର୍ଚ୍ଚା ହେଉଥିଲା। ଆଉ ଏହାପରେ ବୁଦ୍ଧାଦିତ୍ୟ ମହାନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀଙ୍କ ସହିତ ଡେଟ୍ କରୁଥିବାର ମଧ୍ୟ ନଜରରେ ଆସିଥିଲେ। ଆଉ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ପ୍ରାପ୍ତ ବୟସ, ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ 48 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଆଜି ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କର ଗୋଟିଏ ରିଜନ୍ ଜଣାଇଥିଲେ ସେ କ'ଣ ପାଇଁ ଏ ପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ସେ ତାଙ୍କର ସୁଟିଂ ସେଟ୍ରୁ ଗୋଟେ ହିରୋଇନକୁ ସେ ଭଲ ପାଉଥିଲେ, କିନ୍ତୁ ସେଇ ହିରୋଇନ୍ ତାଙ୍କୁ ଧୋକା ଦେବା କାରଣରୁ ସେ ଏ ପର୍ଯ୍ୟନ୍ତ ତାଙ୍କୁ ଝୁରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଏ ପର୍ଯ୍ୟନ୍ତ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆଉ ସେ କହିଥିଲେ କି ତାଙ୍କୁ ଏ ପର୍ଯ୍ୟନ୍ତ ବି ଗୋଟେ ଭଲ ଝିଅଟେ ମିଳିନାହିଁ, ସେ ଯାହାକୁ ବିବାହ କରି ତାଙ୍କୁ ସାରା ଜୀବନ ପାଇଁ ସାଥୀ କରିବେ। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟ ମହାନ୍ତି ସୂର୍ଯ୍ୟମୟୀଙ୍କୁ ବିବାହ କରିନାହାନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ମିଛ ଖବର ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଦ୍ଧାଦିତ୍ୟ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।